62ତମ ଗୃହରକ୍ଷୀ ଦିବସ ପାଳିତ। ଆଜି ସକାଳ 8ଟା ସମୟରେ ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ 62ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ବଲାଙ୍ଗୀର ଏସ୍ପି ନିଜର ବକ୍ତବ୍ୟ ରଖି ଗୃହରକ୍ଷୀ ଦିବସର ଶୁଭେଚ୍ଛା ଜଣାଇଥିଲେ। ସେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପଠନ କରିଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧ ସମୟରେ ସାମରିକ ବାହିନୀକୁ ସହଯୋଗ କରିବା ପାଇଁ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା କରାଯାଇଥିଲା। ସେହି ଦିନଠାରୁ ଗୃହରକ୍ଷୀ ବାହିନୀ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି ବୋଲି କହିଥିଲେ। ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଡିସେମ୍ବର 6 ତାରିଖ ଦିନ ଗୃହରକ୍ଷୀ ଦିବସ ପାଳନ କରାଯାଉଛି। ଏହି ଅବସରରେ ସେ ବଲାଙ୍ଗୀର ଜିଲ୍ଲାର ଗୃହରକ୍ଷୀଙ୍କ କର୍ତ୍ତବ୍ୟ ପରାୟଣତାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୌରବ ଶିବାଜୀ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ଆରଓ ପରେଡ ଗ୍ରାଉଣ୍ଡରେ ଆମର ଗୃହରକ୍ଷୀ ବିଭାଗ ତରଫରୁ, ବଲାଙ୍ଗୀର ବିଭାଗ ତରଫରୁ 62ତମ ଗୃହରକ୍ଷୀ ଦିବସର ପାଳନ କରାଗଲା। ପ୍ରତିବର୍ଷ ଆମେ 6 ତାରିଖରୁ ଏଇଟା ପାଳନ କରିଅଛୁ। ୟା ଭିତରେ ଆମର ବଲାଙ୍ଗୀର ଗୃହରକ୍ଷୀ ବିଭାଗ ତରଫରୁ ଚାରି ପ୍ଲାଟୁନ୍ ସହ କମ୍ପାନୀ କମାଣ୍ଡର ଆଉ ଅନ୍ୟାନ୍ୟ ରିଟାୟାର୍ଡ ହୋମ ଗାର୍ଡସ୍ ଆଉ ସମସ୍ତେ ଭାଗ ନେଇଥିଲେ। ଆମର ଯେଉଁ ଆରକ୍ଷୀ ବିଭାଗ, ଗୃହରକ୍ଷୀ ବିଭାଗ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ପ୍ଲେ କରୁଛି। ଲୋକଙ୍କ ଆଉ ପୁଲିସ ଭିତରେ ଗୋଟେ ଦୁଆ ହିସାବରେ ଇଏ କରି ଆସୁଛି। ଏ ବର୍ଷ ବିଶେଷତଃ ଇଲେକ୍ସନ ସମୟରେ ଆମର ନିଜ ଜିଲ୍ଲା ଭିତରେ, ଅନ୍ୟାନ୍ୟ ଯେଉଁ ରାଜ୍ୟର ଜିଲ୍ଲା ଅଛନ୍ତି ସେଠି ଯାଇକି, ତଥାପି ତା ସହିତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଯାଇକି ବି ଇଲେକ୍ସନ ଶାନ୍ତି ଶୃଙ୍ଖଳା ସହିତ ପାର ହେବାର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ପାର କରିଛନ୍ତି। ଅଗେନ୍ ମୁଁ ସମସ୍ତ ଆମର ଗୃହରକ୍ଷୀ ବିଭାଗର ଯେଉଁ ସଦସ୍ୟମାନେ ଅଛନ୍ତି, ତା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।